ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦୁଇଦିନିଆ ରାୟଗଡ଼ା ଜିଲ୍ଲାରେ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଗତକାଲି ରାତିରେ ରାୟଗଡ଼ାଠାରେ ପହଞ୍ଚିଥିଲେ। ଆଜି ସକାଳୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ କୋଲନରା ବ୍ଲକ ଡେଙ୍ଗାସରଗି ଗ୍ରାମକୁ ଯାଇ ବିଭିନ୍ନ କୃଷି ଉତ୍ପାଦନ, ଗେଣ୍ଡୁଫୁଲ, ମହୁ ଚାଷ ଜମିକୁ ଯାଇ ଦେଖିଥିଲେ। ସେଠାରେ ମହିଳା ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ସେହିଭଳି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ଏତଦ୍ବ୍ୟତୀତ ଡେଙ୍ଗାସରଗି ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ଦେଓପୁର ଓ ସାରାବୁଗୁଡ଼ା ଗାଁ ଯାଇ ସେଠାରେ କୁକୁଡ଼ା ଫାର୍ମ ଓ ଛତୁ ଚାଷ ସ୍ଥାନ ବୁଲିଥିଲେ। ରାଜ୍ୟପାଳଙ୍କ ଗସ୍ତ ପାଇଁ ତତ୍ପର ହୋଇ ଉଠିଥିଲା ପ୍ରଶାସନ। ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ପରିଦର୍ଶନ ସମାପ୍ତ ହୋଇଛି। ରାଜ୍ୟପାଳ ଲୋକଙ୍କ ସହିତ ଆଲୋଚନା କରି ଖୁସି ପ୍ରକଟ କରିଥିଲେ। ଆଦିବାସୀଙ୍କୁ ଆଦିଶକ୍ତି ବୋଲି ସମ୍ବୋଧିତ କରିଥିଲେ। ରାୟଗଡ଼ାରୁ ତପନ କାଟରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
अपने देश में 117 एस्पिरेशनल डिस्ट्रिक्ट्स हैं, जिसमें से लगभग 11 डिस्ट्रिक्ट्स अपने उत्कल प्रदेश में। कल हम कोरापुट थे, जयपुर थे, आज रायगड़ा है। ये दोनों भी हमारे एस्पिरेशनल डिस्ट्रिक्ट हैं। ये एस्पिरेशनल डिस्ट्रिक्ट को इंस्पिरेशनल डिस्ट्रिक्ट बनाना है। उसके लिए स्वाभाविक रूप से सरकार, मंत्री, गवर्नर, प्राइम मिनिस्टर और अटल बिहारी वाजपेयी की सरकार जो पहले रही और पहली बार जिन्होंने ट्राइबल्स का एक फुल फ्लेज्ड मिनिस्टर बनाया, इसकी विशेष रूप से हम चिंता करते हैं। सेंटर का फंड है, स्टेट का फंड है, सेंटर से एक पर्टिकुलर आईएएस ऑफिसर भी तय किया गया है ये बीकेबी के लिए, जिसमें 8 जिला है।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.